ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କୋଣାର୍କ ଡିଗ୍ରୀ ମହିଳା ମହାବିଦ୍ୟାଳୟ ସାରଡ଼ାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦଯାପନୀ ଦିବସରେ କୋଣାର୍କ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ପଦ କୁମାର ଛାଟୋଇଙ୍କ ପୌରୋହିତ୍ୟରେ ଓ କୋଣାର୍କ ମହିଳା ଉଚ୍ଚ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରମୋଦ କୁମାର ଦାସଙ୍କ ପୃଷ୍ଠପୋଷକତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଗୋପ ତହସିଲଦାର ରଞ୍ଜନ କୁମାର ପରିଡ଼ାଙ୍କ ସମେତ ଅତିଥି ଭାବେ ବନାଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା ନାୟକ, ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଓ ଜିଲ୍ଲା ପରିଷଦର ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 5Tରେ ଅନ୍ତର୍ଭୁକ୍ତ କରି କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ସମୟରେ ନୂଆ ନୂଆ ଯୋଜନା ଦ୍ୱାରା ଉତ୍ସାହିତ ହେଉଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଏହା ଦେବି ଯେ ଯେତିକି ବି ରାଜ୍ୟ ସରକାର ଆମକୁ ଆଗକୁ ଯିବା ପାଇଁ ମୌକା ଦେଉଛନ୍ତି, ଆମେ ସେଥିରେ ଅଂଶଗ୍ରହଣ କରିକିରି କେମିତି ଆମେ ତାଙ୍କର ଭାବନାକୁ ସଫଳ କରିବା, ଆମେ ସେଇଟା କରିବାଟା ଆମର ମେନ୍ ଉଦ୍ଦେଶ୍ୟ।
ଆଗକୁ ଯିବେ, ବଢ଼ିବେ, ନୂତନ ଓଡ଼ିଶାର ଗୋଟେ ରୂପାନ୍ତରିତ ଓଡ଼ିଶା ସମସ୍ତେ ଏହାକୁ ଜାଣିବେ, ଏ କାର୍ଯ୍ୟକ୍ରମ।
ଅତ୍ୟନ୍ତ ଧନ୍ୟବାଦ କହିବୁ ଯେ ଆମେ ତାଙ୍କ ଦ୍ୱାରା ଆମକୁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା ଯେ ଆମେ ଆମର ନିଜର କଳା ଦେଖେଇ ପାରିବୁ ସମସ୍ତଙ୍କ ସାମ୍ନାରେ। ଆଉ ଖେଳରେ ହଉ ୟା ନୃତ୍ୟରେ ହଉ କି ସଙ୍ଗୀତରେ ହଉ, ଆମେ ଆମର ନିଜସ୍ୱ କଳା ଦେଖେଇ ପାରିବୁ। ସେଥିରେ ଆମେ ନିଜେ ନିଜକୁ ଧନ୍ୟ ମନେ କରିହେଉଛୁ।
ନିନ୍ଦୁକ ବାହାରେ ଗପୁଛନ୍ତି। କେବଳ ନିର୍ବାଚନ ବର୍ଷ ହୋଇଥିବାରୁ ଏ କାର୍ଯ୍ୟକ୍ରମ 2036 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ପ୍ରୟାସ, ଏ ପ୍ରୟାସ ଜାରି ରହିବ।
ଯାହାଫଳରେ କି ଆଗାମୀ ଦିନରେ ଯେଉଁଠି ରହିଥିବ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଏଇମାନେ ତାର ମୂଳ ଉତ୍ପାଟନ କରିବେ ଏବଂ ଏକ ସୁସ୍ଥ ସମାଜ ଗଠନ ଦିଗରେ ଏମାନେ ହିଁ ସହାୟକ ହେବେ।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।